ଭଦ୍ରକରେ ମଦ ପିଇ 9 ଜଣଙ୍କ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ତିହିଡି ଥାନା ପୋଲିସ। ମାଲପୁର ଗାଁର ପଦ୍ମନାଭ ବାରିକ ଏବଂ ଦୀନବନ୍ଧୁ ବାରିକଙ୍କୁ ପୋଲିସ ଗିରଫ କରିଛି। ସେପଟେ ଚୋରା ମଦ୍ୟପାନକୁ ସ୍ୱୀକାର କରିଛନ୍ତି ଅବକାରୀ ଓ ରାଜସ୍ୱ ସଚିବ ନିକୁଞ୍ଜ ଧଳ। ମଦରେ ବିଷ ମିଶିଥିଲା କି ନାହିଁ ତାହା ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟ ହସ୍ତଗତ ହେବା ପରେ ହିଁ ଜଣାପଡ଼ିବ ବୋଲି ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ କହିଛନ୍ତି। ତେବେ ଶେଷ ପର୍ଯ୍ୟାୟ ଭୋଟ ପୂର୍ବ ଦିନ ରାତିରେ ଜିଲ୍ଲାରେ ସବୁ ମଦ ଦୋକାନ ବନ୍ଦ ଥିଲେ ବି ସ୍ଥାନୀୟ ଲୋକ ପ୍ରତିନିଧି ଭୋଜି ପାଇଁ ଟଙ୍କା ଓ ମଦ ପେଟି ଦେଇଥିଲେ ବୋଲି କହିଛନ୍ତି ପୀଡ଼ିତ ଓ ମୃତକଙ୍କ ସମ୍ପର୍କୀୟ।
ମଦଟା ଆଉ ତା ଦେହରେ କ'ଣ ମିଶିଛି ଢାଳିଲା ବେଳକୁ ନମ୍ବର ୱାନ୍ ମାନେ ସିଏ ଗୋଟେ ଦୋକାନରୁ କିଣିକି ଆଣିବାଟା ଗୋଟେ, ଇଏ ଗୋଟେ ଆଣିକି ଦେବାଟା, ଇଏ ଗୋଟେ ଅଲଗା ରକମ ସେଣ୍ଟ ହେଲା। ମେଡ଼ିସିନ ସେଣ୍ଟ ନାଗୁଛି, ଇଏ ନାଗୁଛି, ଆଉ ତା ପିଇଲା ବେଳକୁ ବିରକେଳିଆ ନାଗୁଛି।
ସମସ୍ତଙ୍କ ଚିକିତ୍ସା ଚାଲିଛି। 8 ଜଣଙ୍କର ଅଫିସିଆଲ ରେକର୍ଡ ସୁଦ୍ଧା 8 ଜଣଙ୍କର ଏଠି ମୃତ୍ୟୁ ହୋଇଛି ଆଜି ସୁଦ୍ଧା। ସେମାନଙ୍କର ସବୁ ପୋଷ୍ଟମର୍ଟମ କରାହେଇଛି। ପୋଷ୍ଟମର୍ଟମ ପାଇଁ ସବୁ ଭିସେରା, ଅଲଗା ବ୍ଲଡ଼ ଏସବୁ ପ୍ରିଜର୍ଭ କରାହେଇକି କେମିକାଲ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାହେଇଛି।
ମାନେ ଏଇଟା ହେଉଛି ନନ୍ ଡ୍ୟୁଟି ପେଡ୍ ଲିକର। ମାନେ ଏଇ ଯୋଉ ମଦ ସେମାନେ ପିଇଛନ୍ତି, ସେଟା OSBC ଗୋଡାଉନରୁ ଦିଆହେଇନି, ମାନେ କୌଣସି ଏଟା ଅନ୍ୟାନ୍ୟ କୌଣସି ସୋର୍ସରୁ ଆସିଛି। ବଟ୍ ସେଥିରେ କେତେ ମାତ୍ରାରେ ପଏଜନ ଥିଲା, ସେଟା ଡିଟେଲ କେମିକାଲ ଏକ୍ସାମିନେସନ ପରେ ହିଁ ଜଣାପଡ଼ିବ। ଏକ୍ଜାକ୍ଟ କାରଣ କ'ଣ ପାଇଁ ଏ ଲୋକମାନଙ୍କର ମୃତ୍ୟୁ ଘଟିଛି, ସେଇଟା ସେମାନେ କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣା।